ଜିଲ୍ଲାକୁ ଗଡ଼ି ନାହିଁ ଟ୍ରେନ୍, ହେଲେ ବଗି ଭିତରେ ପାଠ ପଢୁଛନ୍ତି ସ୍କୁଲ ପିଲା। ପ୍ରକୃତ ଟ୍ରେନ୍ର ଭ୍ରମ ସୃଷ୍ଟି କରୁଥିବା ଏ ଚିତ୍ର ହେଉଛି ଜିଲ୍ଲା ସଦର ମହକୁମାର ଏକ ବିଦ୍ୟାଳୟର। ବିଦ୍ୟାଳୟର ଶ୍ରେଣୀଗୃହ କାନ୍ଥକୁ ଟ୍ରେନ୍ ବଗି ଭାବେ ପେଣ୍ଟିଂ କରାଯାଇଛି। ଆଦିବାସୀ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଇବା ଏବଂ ଟ୍ରେନ୍ ବିଷୟରେ ଅବଗତ କରାଇବା ଉଦ୍ଦେଶ୍ୟରେ ଏଭଳି ଅଭିନବ ପ୍ରୟାସ କରିଛନ୍ତି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ।
ଆଜି ପର୍ଯ୍ୟନ୍ତ ବି ଟ୍ରେନ୍ ଦେଖିପାରିଲୁ ନାହିଁ। ଏବେ ଆମ ବିଦ୍ୟାଳୟ ଟ୍ରେନ୍ ହେଇଥିବାରୁ ଆମେ ଦେଖିପାରିଲୁ। ଆମକୁ ପାଠ ପଢ଼ିବାକୁ ବି ବହୁତ ଭଲ ଲାଗୁଛି। ଟ୍ରେନ୍ ବିଷୟରେ ବି ବହୁତ ଜିନିଷପତ୍ର ସବୁ ଜାଣିପାରିଲୁ। କେମିତି ଯିବା ଆସିବା ସବୁ ଆମେ ସବୁ କିଛି ଜାଣିପାରିଲୁ।
ଆମେ ଏବେ ପର୍ଯ୍ୟନ୍ତ ଟ୍ରେନ୍ ଦେଖିନାହୁଁ, ତେଣୁକରି ଆମେ ଟ୍ରେନ୍ ଦେଖିବା ପାଇଁ ଚାହୁଁଛୁ। ଆମ ବିଦ୍ୟାଳୟରେ ଏକ ଟ୍ରେନ୍ର ନକ୍ସା ତିଆରି ହେବାରୁ ଆମକୁ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ ହେଉଛି।
ଏ ଚିତ୍ର କୌଣସି ଏକ୍ସପ୍ରେସ୍ ଟ୍ରେନ୍ର ଭ୍ରମ ସୃଷ୍ଟି କରୁଥିବ ନିଶ୍ଚିତ। ତେବେ ଏହା ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଏକ ବିଦ୍ୟାଳୟ ଶ୍ରେଣୀଗୃହର ଚିତ୍ର। ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ମାଲକାନଗିରି ଜିଲ୍ଲାରେ ରେଳ ସେବା ପହଞ୍ଚି ପାରିନାହିଁ। ଟ୍ରେନ୍ କ'ଣ ଏଠାକାର ଅଧିକାଂଶ ଆଦିବାସୀ ପିଲା ଦେଖିନାହାନ୍ତି। ତେଣୁ ପିଲାଙ୍କୁ ଟ୍ରେନ୍ ସେବା ସହ ଅବଗତ କରାଇବା ସହ ସେମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବା ଲାଗି ଶିକ୍ଷା ବିଭାଗର ଏହା ହେଉଛି ଅଭିନବ ପ୍ରୟାସ।
ପ୍ରତି ଜିଲ୍ଲାରେ ମଡେଲ ସ୍କୁଲ ଗଢ଼ିବା ଲାଗି ବିଲ୍ଡିଂ ଆଣ୍ଡ ଲର୍ଣ୍ଣିଂ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛି ସର୍ବଶିକ୍ଷା ଅଭିଯାନ। ପିଲାଙ୍କ ଶିକ୍ଷାର ଗୁଣାତ୍ମକ ବିକାଶ ଲାଗି ବିଭିନ୍ନ ପ୍ରକାର ଶିକ୍ଷା ଉପାଦାନ, ୱାଲ୍ ପେଣ୍ଟିଂ ଓ ବିଦ୍ୟାଳୟ ଆଧୁନିକୀକରଣ ଲାଗି ଖର୍ଚ୍ଚ ହେବ ଏହି ଅନୁଦାନ। ମାଲକାନଗିରି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏପରି ଟ୍ରେନ୍ ରୂପୀ ଶ୍ରେଣୀଗୃହ ପ୍ରସ୍ତୁତ କରାଯାଇଛି। ଏପରି ଉଦ୍ୟମକୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ମାଲକାନଗିରିକୁ ରେଳ ଯୋଗାଯୋଗ ଲାଗି 2676 କୋଟି ଟଙ୍କା ଅନୁଦାନକୁ ମଞ୍ଜୁରୀ ମିଳିଛି ଏବଂ ଖୁବ୍ ଶୀଘ୍ର ଜିଲ୍ଲାକୁ ରେଳ ସେବା ପହଞ୍ଚିବ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ପୀୟୁଷ ଗୋଏଲ।
ବର୍ତ୍ତମାନ ଆମେ ଯଦି ଦେଖିବା, ମାଲକାନଗିରି ଜିଲ୍ଲାର 80 ଭାଗ ପିଲା ଆଦିବାସୀ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନେ କି ଜନ୍ମରୁ ଏପର୍ଯ୍ୟନ୍ତ ଟ୍ରେନ୍ଟିଏ ଦେଖିବାର ସୁଯୋଗ ପାଇନଥିଲେ। ବର୍ତ୍ତମାନ ଏଇ ଚିତ୍ର ମାଧ୍ୟମରେ ସେ ଦେଖି ବହୁତ ଖୁସି ହେଉଛନ୍ତି। ବିଦ୍ୟାଳୟକୁ ଆସିବା ପାଇଁ ତାଙ୍କର ଗୋଟେ ଆଗ୍ରହ ଆସିଯାଇଛି। ଯାହା ହଉ, ଖୁସିର କଥା। ଟ୍ରେନ୍ର ଚିତ୍ରଟିଏ ଦେଖିକି ଟ୍ରେନ୍ ସମ୍ବନ୍ଧୀୟ ବହୁତ ଜ୍ଞାନ ମଧ୍ୟ ସେମାନେ ପାଇଛନ୍ତି।
ଆମକୁ ଯଦି ଏଇଭଳି ସୁଯୋଗ ମିଳେ, ଆମେ ବି ଅନ୍ୟ ସ୍କୁଲରେ ଏଇଭଳି ଆମେ ଇଏ କରିବୁ। ଆଉ ପିଲାମାନେ କିଭଳି ତାଙ୍କର ଉପସ୍ଥାନ କିଭଳି ବୃଦ୍ଧି ହେବ ସେ ବ୍ୟବସ୍ଥା ମଧ୍ୟ କରିବୁ। କିପରି ପିଲାମାନେ ଶିଖିପାରିବେ ଆଉ ଏ ଖେଳ ମାଧ୍ୟମରେ ହେଉ କିମ୍ବା ଚିତ୍ର ମାଧ୍ୟମରେ ହେଉ କିଭଳି ଶିଖିପାରିବେ ସେ ବ୍ୟବସ୍ଥା ଆମେ ମଧ୍ୟ କରିବୁ। ଗୋଟେ ଆଦର୍ଶ ବିଦ୍ୟାଳୟ ଆମେ ଏଇଭଳି ଅନ୍ୟ ସୁଯୋଗ ମିଳିଲେ ଆମେ ଅନ୍ୟ ସ୍କୁଲରେ ମଧ୍ୟ ଆମେ କରିବୁ ସର୍ବଶିକ୍ଷା ଅଭିଯାନ ତରଫରୁ।
ମାଲକାନଗିରି ଜିଲ୍ଲାର ଏହି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଥର ପରୀକ୍ଷାମୂଳକ ଭାବେ ହୋଇଥିବା ଏହି ୱାଲ୍ ପେଣ୍ଟିଂକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।